ଧାନ କାଟି ଯାଇଥିବାର ବେଲେ ଭାଲୁ ଆକ୍ରମଣ ଥି ତିନି ଜଣ ଖଣିଆ ଖାବରା ହେଇଥିବାର ଘଟଣାଟା ଜୋର ଧରିଛେ। ଖବର ହିସାବରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ମାଟିଆ ଗାଁନେ ଆଜ ସକାଲେ ବିଲକେ ଧାନ କାଟି ଯାଉଥିବାର ସମିଆଥି ତିନି ଜଣକୁ ଭାଲୁ ଆକ୍ରମଣ କରିଥିବାର ବେଲକେ ତିନି ଜଣ ଯାକ ବନେ ଖଣିଆ ଖାବରା ହେଇଛନ୍। ଖଣିଆ ଖାବରା ହେଇଥିବା ତିନି ଜଣ ଯାକ ହେଲେ ଜାମଜୋର ଗାଁର ଦୁଇଟା ମାଝି ସୁମିତ୍ରା ଗୌଡ଼ ଆରୁ ବୃନ୍ଦାବତୀ ଗୌଡ଼, ଆଉ ଜଣେ ଲୋକ ହେଲେ ମାଟିଆ ଗାଁର ଶରତ ମାଝୀ ବୋଲିକରି ଜଣାପଡ଼ିଛେ। ଇ ତିନି ଜଣକୁ ଆମ୍ବୁଲାନ୍ସ ଥି କେସିଙ୍ଗା ଗାଁ ହସ୍ପିଟାଲନେ ଆଡମିଟ୍ କରାଯାଇଛି। ବଲାଙ୍ଗୀର ସଇଁତଲା ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜର ପୂର୍ବ ଐତିହାସିକ ଆରୁ ସାମାଜିକ ରୀତିନୀତି ହିସାବେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକନେ ବୋଇତ ବନ୍ଦାଣ ଉତ୍ସବ ଡାକବଙ୍ଗଲା ଠାନେ ମହାସମାରୋହ ପାଳିତ ହେଇଯାଇଛି। ଇ ଉତ୍ସବଟା ସାମାଜିକ ଆବାହକ କୃଷ୍ଣଚନ୍ଦ୍ର ସାହୁଙ୍କର ଆହ୍ୱାନରେ ପାଳନ କରାଯାଇଛି। ଛବିଲାଲ ସାହୁଙ୍କର ଅଧ୍ୟକ୍ଷତାନେ ଇ ସାମାଜିକ ସଭା ହେଇଥିବାର ବେଲେ ପହେଲା ସାମାଜିକ ସ୍ତରନେ ସମାଜର ଇଷ୍ଟଦେବୀ ମା ଚଣ୍ଡୀ ସମଲେଇଙ୍କର ଠାନେ ପୂଜାର୍ଚ୍ଚନା କରବାର ଉତାରୁ ଗୋଟେ ବଡ଼ ପଛୁଆର ର୍ୟାଲିନେ ବାହାରି କରି ମା ଚଣ୍ଡୀଙ୍କର ଦର୍ଶନ କରି କରି ଗାଁ ପରିକ୍ରମା କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମନେ ସ୍ୱାଗତ ସମ୍ବର୍ଦ୍ଧନା ଭିଲ୍ କରାଯାଇଥିଲା। ଇ ସଭାନେ ମୁଖିଆ କୁନୁଆ ହିସାବେ ବଲାଙ୍ଗୀର ସରକାରୀ ମହିଳା ବିଦ୍ୟାଳୟର ଅଧ୍ୟାପକ, ଅର୍ଥନୀତି ବିଭାଗର ବିଭୂତି ଭୂଷଣ ସାହୁ, ମୁଖ୍ୟ ବକ୍ତା ହିସାବେ ବଲାଙ୍ଗୀର ଜିଲ୍ଲା ହାସ୍ୟକବି ଅର୍ଜୁନ ଚରଣ ସାହୁ ଯୋଗ ଦେଇଥିବାର ବେଲେ ବରିଷ୍ଠ ଆଇନଜୀବୀ ଆରୁ ଉପଦେଷ୍ଟା ରାଧେଶ୍ୟାମ ସାହୁ, ଶିକ୍ଷାବିତ୍ ବରୁଣ ସାହୁ, ପହେଲା ସଭାପତି ମଧୁସୂଦନ ସାହୁ, ପହେଲା ସଭାପତି ପାଣ୍ଡବ ସାହୁ, ସାମାଜିକ ଉପଦେଷ୍ଟା ପାଣ୍ଡବ ସାହୁ, ସରପଞ୍ଚ ଅଶୋକ ସାହୁ, ଗଜପତି ସାହୁ, ଅହଲ୍ୟା ସାହୁ, ହେମକାନ୍ତି ସାହୁ, ସମିତିର ସଭ୍ୟ ଅବଧୂତ ସାହୁ, ବନିତା ସାହୁ, ସୁକାନ୍ତି ସାହୁ ବାଗିର ମୁଖିଆ କୁନୁଆମାନେ ଯୋଗ ଦେଇଥିଲେ। ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜର ସବୁ ସଦସ୍ୟମାନେ ଭାଇଚାରା ରଖବାର ସାଙ୍ଗେ ଶିକ୍ଷାଯୁକ୍ତ ନିଶା ମୁକ୍ତ କରବାର ଲାଗି ଆବଶ୍ୟକତା ରହିଛେ ବୋଲି ଅତିଥିମାନେ କହିଥିଲେ। ଇ କାର୍ଯ୍ୟକ୍ରମନେ ଭିନ୍ନ ଭିନ୍ନ ଗାଁର 100ନୁ ଅଧିକା ମାଝି ଆରୁ ଲୋକମାନେ ସାମିଲ ହେଇଥିବାର ବେଲକେ ଟଙ୍କଧର ସାହୁ ସଭାର ସଂଯୋଜନା କରିଥିଲେ। ଶେଷେ ଟିପେଶ୍ୱର ସାହୁ ଧନ୍ୟବାଦ ଦେଇଥିଲେ। ସାହୁ ସମାଜର ସବୁ ସଦସ୍ୟମାନେ ଇନେ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଲଡୁଗାଁ ପଞ୍ଚାୟତର ଭିରକାପଡ଼ାନେ ଗଲା ଗୁଟେ ହପ୍ତା ହେବା ପଡ଼ାର ବନେ ଲୋକ ଝାଡ଼ା ବାନ୍ତିନେ ଆକ୍ରାନ୍ତ ହେଇଥିବାର ବେଲକେ ଚିକିତ୍ସିତ ହେଲା ଉତାରୁ ଠିକ୍ ହେଇଛନ୍। ହେଲେ ଗୁରୁବାର ଦିନ ଫେର୍ ଘାଏ କେତେ ଲୋକ ଝାଡ଼ା ବାନ୍ତିନେ ଆକ୍ରାନ୍ତ ହେଇଥିବାର ବେଲକେ କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ ଭିରକାପଡ଼ା ଗାଁକେ ଯାଇକରି ଖବର ବିଷୟ ଥି ଅନୁଧ୍ୟାନ କରବାର ସାଙ୍ଗେ ଲଡୁଗାଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ପହଞ୍ଚି କରି ଆକ୍ରାନ୍ତ ହେଇଥିବା ରୋଗୀମାନଙ୍କର ଚିକିତ୍ସା କରିଛନ୍। ତିନି ଜଣ ଆକ୍ରାନ୍ତ ରୋଗୀ ଧନଞ୍ଜୟ ମାଝୀ, ଲକ୍ଷ୍ମୀ ମାଝୀ ଆରୁ ଦ୍ରୌପଦୀ ମାଝୀକେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଚିକିତ୍ସା କରବାର ଲାଗି ପଠେଇଥିବାର ଜଣାପଡ଼ିଛେ। ହେଲେ କେନ୍ କାରଣରୁ ଭିରକାପଡ଼ାନେ ଝାଡ଼ାବାନ୍ତି ବ୍ୟାପୁଛେ, ତାହା ଜଣା ନିହେଁ ପଡ଼େ। ଆଜି ଜନସ୍ୱାସ୍ଥ୍ୟ ଆରୁ ଗ୍ରାମ ପରିମଳ ବିଭାଗ କର୍ମଚାରୀମାନେ ଗାଁନେ ଥିବା ପିଇବାର ପାଏନ୍ର ନମୁନା ନେଇକରି କାଁ ଯେ ଇ ଝାଡ଼ାବାନ୍ତି ବାପୁଛେ, ସେ କାରଣ ଜାନବାରକେ ଚେଷ୍ଟା କରିଥିଲେ। କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ତତ୍ତ୍ୱଦର୍ଶୀ ଦାସଙ୍କର କହିବାର ହିସାବେ ଆଘ ଭିଲ୍ ଇ ଗାଁନେ କେତେ ଲୋକ ଇ ଝାଡ଼ା ବାନ୍ତିନେ ଆକ୍ରାନ୍ତ ହେଇସାରି କରି ଚିକିତ୍ସା ହେଲା ଉତାରୁ ଠିକ୍ ହେଇଥିଲେ। ଆଜି ଭିଲ୍ ମେଡିକାଲ ଟିମ୍ ଯାଇକରି ସେମାନଙ୍କୁ ସଚେତନ କରିଛନ୍। ସ୍ୱାସ୍ଥ୍ୟ ବିଭାଗ ଆଡ଼ୁ ସତର୍କତା ବି କରାଯାଉଛେ ବୋଲି ସେ କହିଥିଲେ। ବିଶ୍ୱ ନିମୋନିଆ ଦିବସ ଅବସରରେ ଯୁଯୁମୁରା ବ୍ଲକ ଛାମୁଣ୍ଡା ପଞ୍ଚାୟତର ବଡ଼ମାଲ ଠାନେ ଗୋଟେ ସ୍ୱାସ୍ଥ୍ୟ ଶିବିରଟେ ହେଇଯାଇଛି।
ମହାନଦୀ କୋଲ୍ଡ ଫିଲ୍ଡସ୍ ଆରୁ ବାଏଫ୍ ଆଡୁ ଆୟୋଜିତ ହେଇଥିବାର ଇ ଶିବିରନେ ସ୍ୱାସ୍ଥ୍ୟ ସଚେତନତା ସାଙ୍ଗେ ନିମୋନିଆ ରୋଗର କାରଣ, ପ୍ରତିକାର ବାବଦନେ ଆଲୋଚନା କରାଯାଇକରି 50ନୁ ଅଧିକା ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଭିଲ୍ ମଗନା ଥି କରାଯାଇକରି ଉଷୋ ଭିଲ୍ ଦିଆଯାଇଥିଲା। ଡାକ୍ତର ରାଜାରାମ ଷଡ଼ଙ୍ଗୀ ସ୍ୱାସ୍ଥ୍ୟ ସଚେତନତା ସାଙ୍ଗେ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଶିବିରନେ ଦୁଃସାଧ୍ୟ ରୋଗୀ ଚିହ୍ନବାରୁ ତାରୁ ସେମାନଙ୍କୁ ପାଖେ ଥିବାର ସରକାରୀ ଡାକ୍ତରଖାନାକେ ପଠାଯାଇଥିଲା। ଇତାକେ ଜେଡିପିଓ ସ୍ମିତାରାଣୀ ପଟ୍ଟନାୟକ ଆରୁ ପ୍ରୀତି ପଲ୍ଲବୀ ନାୟକ ପରିଚାଳନା କରିଥିବାର ବେଲେ ସିଆରପି ତ୍ରିଲୋଚନ ନାୟକ ଏଥିରେ ସହଯୋଗ କରିଥିଲେ। ଇ ଶିବିରନେ ଛାମୁଣ୍ଡା ପଞ୍ଚାୟତର ବଡ଼ମାଲ, ଲରାବିରା, ବୁର୍ଦା ବାଗିର ଗାଁନୁ ଚାଷୀ ପରିବାରମାନେ ଆସିଥିବାର ଦେଖବାର୍କେ ମିଳିଥିଲା। ଆଇବା 16 ତାରିଖ ଜାତୀୟ ପ୍ରେସ୍ ଦିବସ ଦିନ ଓଡ଼ିଶା ସାମ୍ବାଦିକ ସଂଘ ଆଡ଼ୁ ସାମ୍ବାଦିକର ଭିନ୍ନ ଭିନ୍ନ ହକ୍ ଅଧିକାରକେ ନେଇକରି ଗୋଟେ ଶୋଭାଯାତ୍ରା ରାଜଧାନୀ ଭୁବନେଶ୍ୱରନେ ଥିବାର ମାଷ୍ଟର କ୍ୟାଣ୍ଟିନ୍ ଛକନୁ ଲୋୟର ପିଏମ୍ଜି ଛକ ଯାକେ ହେବା। ଇତାରୁ ତାରୁ ଗୋଟେ ଦାବିପତ୍ର ବି ମହାମହିମ ରାଜ୍ୟପାଲକେ ଦିଆଯିବା। ଇତାକେ ନେଇକରି ସମ୍ବଲପୁର ସଂଘ ଜିଲ୍ଲା ଶାଖା ଆଡ଼ୁ ଗୋଟେ ପ୍ରସ୍ତୁତି ବୈଠକଟେ ଶନିବାର ଦିନ 11 ବଜେ ହେଇଯାଇଛେ। ସମ୍ବଲପୁରର ପୂର୍ତ୍ତ ବିଭାଗ ଡାକବଙ୍ଗଲା ଠାନେ ସଂଘର ଜିଲ୍ଲା ସଭାପତି ହିମାଂଶୁ ଶେଖର ମିଶ୍ରଙ୍କର ସଭାପତିତ୍ୱ ଆରୁ ଉପସଭାପତି ସୁକାନ୍ତ କରଙ୍କର ପରିଚାଳନାନେ ହେଇଥିବାର ଇ ବୈଠକନେ ରାଜଧାନୀ ଭୁବନେଶ୍ୱରନେ ହେବାରକେ ଥିବା ଇ କାର୍ଯ୍ୟକ୍ରମକେ କେନ୍ତା ସଫଳ କରାଯିବା, ସେତାକେ ନେଇକରି ସାମ୍ବାଦିକ ସଦସ୍ୟମାନେ ନିଜ ନିଜର କଥା ରଖିଥିଲେ। ସଂଘର ସାଧାରଣ ସମ୍ପାଦକ ସରୋଜ ସାହୁ ସଭାର ଉଦ୍ଦେଶ୍ୟ ଜ୍ଞାପନ ସାଙ୍ଗେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ବରିଷ୍ଠ ସଦସ୍ୟ ସାଧବ ପ୍ରଧାନ, ନରେଶ ମହାଣା, ରବୀନ୍ଦ୍ର ପ୍ରଧାନ, ନବୀନ ଦାସ, ଗୁଣମଣି ବିଶ୍ୱାଳ, ସୁବ୍ରତ ପାଢ଼ୀ, ଦେବାଶିଷ ବେହେରା, ତୁଷବନ ଯୋଶୀ ଆଦି ନନ୍ଦବାଗିର ମୁଖିଆ ମୁଖିଆମାନେ ଯୋଗ ଦେଇକରି ଆଲୋଚନାନେ ଭାଗ ନେଇଥିଲେ। ଶେଷେ ସଂଘର ଅଲଗା ଉପସଭାପତି ସନ୍ତୋଷ ସାହୁ ଧନ୍ୟବାଦ ଦେଇଥିଲେ। ଆମର ଓଡ଼ିଶା ଆରୁ ସମ୍ବାଦ ତରଫନୁ ଗୋଲାମୁଣ୍ଡା ବ୍ଲକନେ ତ୍ରିଶକ୍ତି ଉଚ୍ଚ ବିଦ୍ୟାଳୟ ଠାନେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଇଯାଇଛେ। ଇ ରକ୍ତଦାନ ଶିବିରନେ ମୁଖିଆ କୁନୁଆ ହିସାବେ ଗୋଲମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ ଯୋଗ ଦେଇକରି ସମ୍ମାନିତ ଅତିଥି ହିସାବେ ଗୋଲମୁଣ୍ଡା ବିଡିଓ ଶ୍ରୀଯୁକ୍ତ ଶ୍ରୀଧର ପଣ୍ଡା, ଲେତେର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ଭୋଇ, ଲେତେର ସମିତି ସଭ୍ୟା ସପୁରୀ ଭୋଇ, ଖଲିଆପାଲି ସରପଞ୍ଚ ଶ୍ରୀଯୁକ୍ତ ଜିମୁତ ବାହାନ ହରପାଲ, ସମାଜସେବୀ ମୁସିକ ମଙ୍ଗରାଜ ବାଗିର ମୁଖିଆ ଲୋକମାନେ ମଜୁଦ ଥିଲେ। ଇ ରକ୍ତଦାନ ଶିବିରନେ ସଭାପତିତ୍ୱ କରିଥିଲେ ତ୍ରିଶକ୍ତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦ୍ରୋଣ କୁମାର ତାଣ୍ଡି। ଇ ରକ୍ତଦାନ ଶିବିରନେ 29 ୟୁନିଟ୍ ରକ୍ତ ଠୁଲ କରାଯାଇଥିଲା। ଇ ରକ୍ତଦାନ ଶିବିରକେ ଗୋଲମୁଣ୍ଡା ସମ୍ବାଦ ପ୍ରତିନିଧି ସୁଧୀର ପ୍ରସାଦ ସାହୁ ପରିଚାଳନା କରିଥିବାର ବେଲକେ ସାମ୍ବାଦିକ ବାଳକୃଷ୍ଣ ନାୟକ, ଆଶୁତୋଷ ରାଉତ, ସୁଶାନ୍ତ ଦଳେଇ, ସୌମ୍ୟରଞ୍ଜନ ଅଗସ୍ତି, ବଟକୃଷ୍ଣ ପଣ୍ଡା, ଲବଜି ପଟେଲ, ମହେଶ ଦାସ, ସମାଜସେବୀ ଜୟରାମ ସାହୁ ବାଗିର ମୁଖିଆ ଲୋକମାନେ ରକ୍ତ ସଂଗ୍ରହନେ ରକତ ଠୁଲ କରବାରନେ ସହଯୋଗ ଭିଲ୍ କରିଥିଲେ। ଇ ରକ୍ତଦାନ ଶିବିରନେ ନବୀନ ପଟେଲ, ଦୁଷ୍ମନ୍ତ ପଟେଲ, ମହେନ୍ଦ୍ର ଦାସ, ଆତ୍ମାରାମ ଭୋଇ, ରାଜେନ୍ଦ୍ର ପଟେଲ, ନରୋତ୍ତମ ଦାସ ବାଗିର ବହୁଟେ ଲୋକ ଆସିକରି ରକ୍ତଦାନ କରିଥିଲେ। ଇ ରକ୍ତଦାନ ଶିବିରନେ ଧର୍ମଗଡ଼ ରକ୍ତ ଭଣ୍ଡାରର ଭରତ କାଣ୍ଡ, ତିରୁପତି ମୁଣ୍ଡ, ପରମେଶ୍ୱର ସୋନାନୀ, ଡମରୁଧର ମେହେର ରକତ ଜମା କରିଥିବାର ବେଲେ ବୋର୍ଡର ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରନେ ଡାକ୍ତର ସତ୍ୟନାରାୟଣ ମଲ୍ଲିକ ରକ୍ତ ସଂଗ୍ରହନେ ସାହାଯ୍ୟ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାନୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, ୱାନ୍ ପଶ୍ଚିମ। କେନ୍ଦ୍ର ସରକାର ଆରୁ ରାଜ୍ୟ ସରକାର ଗାଁକେ ସହରାଞ୍ଚଳ ସାଙ୍ଗେ ଯୁଗୁଡ଼ବାର୍ ଲାଗି ବହୁତଟେ ପ୍ରୟାସ କରୁଛନ୍। ହେଲେ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଥିବାର ବେଲେ ଇଆଡ଼େ ଦାୟିତ୍ୱ ଥିବାର ବିଭାଗୀୟ ଅଧିକାରୀମାନକେ ଉଦାସୀନ ମନୋଭାବ ଆରୁ ଠିକାଦାର ପୋଷବାର ନୀତି ଲାଗି କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଜାଗା ଥୁଆମୂଲ ରାମପୁର ବ୍ଲକକେ କେରପାଇ ପଞ୍ଚାୟତ ଠାନୁ ପିଣ୍ଡାପଦର ଲାଗି ନୂଆ ତିଆର ହେଉଥିବାର ପ୍ରଧାନମନ୍ତ୍ରୀ ଗାଁର ସଡ଼କ ଯୋଜନା ଥି ଠିକାଦାର ଡିକ୍ସଲେ ବୋର୍ଡ ନାଇଁ ଲଗେଇ କରି 10ନୁ 12 ବଛର ବୟସର ସବୁ ଛୁଆମାନକେ ନିଯୁକ୍ତ କରି କରି ବେଧଡ଼କ ବ୍ରିଟିଶ ଶାସନ ବାଗିର ଦିନକେ 200 ଟଙ୍କା ମଜୁରୀ ଦେଇକରି କାମ କରୁଥିବାର ଦେଖବାରକେ ମିଲିଛେ। ଆମର କ୍ୟାମେରାମ୍ୟାନ ଆଗଡ଼େ ଇ ଛୁଆମାନେ ଇଟା ମାନିଛନ୍ ଭି। ଗାଁ ଲୁକେ ଆମର ଗଣମାଧ୍ୟମକେ ଡାକିକରି ସେଠାନେ ନୂଆ ତିଆର ହେଉଥିବାର କଲଭର୍ଟ ପୋଲର କାମ ନାଇଁ ସରୁନୁ କେତେଟେ କ୍ରାକ୍ ଆରୁ ଫାଟ ହେଇଯାଇଛେ ବୋଲି କହିବାର ସାଙ୍ଗେ ବିଭାଗୀୟ ଅଧିକାରୀମାନେ ଠିକ ହିସାବେ କାମ ନାଇଁ କରବାର ଆଉ କାମ ଅତି ନିମ୍ନ ମାନର ହଉଛେ ବୋଲି ଅଭିଯୋଗ କରିଛନ୍। ଇ ବାବଦନେ ବିଭାଗୀୟ ଅଧିକାରୀମାନଙ୍କୁ ଘଟଣା ବାବଦନେ କୁହାଗଲା ଉତାରୁ ସେମାନେ ଚୁପ୍ ସାଜିଥିବାର ଦେଖବାରକେ ମିଲିଛେ। ଆରୁ ଗାଁ ଲୋକେ ଇତାର ଉଚ୍ଚସ୍ତରୀୟ ତଦନ୍ତ କରବାର ଲାଗି ଦାବି ଭିଲ୍ କରୁଛନ୍। ଏନ୍ତା ଚାଲିଛେ ଆମର ରାଜ୍ୟର ଶାସନ ବ୍ୟବସ୍ଥା। ହେଲେ ଦେଖାଯାଉ ସରକାରୀ ବାବୁମାନଙ୍କର ଇ କାମ ଉପରେ କେଭେ ନଜର ପଡ଼ବା କି ମଧୁରସ ପିଇ କରି ଶୁଇ ପଡ଼ବେ, ସେଟା ସାଧାରଣରେ ଜାନବାରକେ ବାକି ରହେଲା। ସିନାପାଲି ଆବା ଜାନୁଆରୀ ମାସେ ହେବାରକେ ଥିବା ଐତିହାସିକ 251 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଆରୁ ସଂସ୍କାର ମହୋତ୍ସବ ଲାଗି ରବିବାର ଦିନ ଯଜ୍ଞସ୍ଥଳନେ ଭବ୍ୟ ଭୂମିପୂଜନ ଆରୁ ଦେବଦମ୍ପତି ସମ୍ମିଳନୀ ହେଇଯାଇଛେ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାରଙ୍କ ତତ୍ତ୍ୱାବଧାନ ଆରୁ ସିନାପାଲି ଗାୟତ୍ରୀ ଶକ୍ତିପୀଠର ପ୍ରତ୍ୟକ୍ଷ ନେତୃତ୍ୱ ଥି ଆୟୋଜିତ ଏହି ଆଧ୍ୟାତ୍ମିକ ସମାବେଶନେ 3000 ଦମ୍ପତିଙ୍କର ସାଙ୍ଗେ ଓଡ଼ିଶା ଆରୁ ଛତିଶଗଡ଼ ଜାଗାନୁ ପାଖାପାଖି 20,000 ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଗାୟତ୍ରୀ ଯଜ୍ଞନେ ଏତେ ସଂଖ୍ୟାନେ ଦେବଦମ୍ପତିଙ୍କର ସମାବେଶ ହେବାଟା ବିଶ୍ୱନେ ପହେଲା ଥର ଆଏ ବୋଲି ଗାୟତ୍ରୀ ପରିବାର ତରଫନୁ କୁହାଯାଇଛି। କାର୍ଯ୍ୟକ୍ରମରେ ଶାନ୍ତିକୁଞ୍ଜ ହରିଦ୍ୱାରର ଅନ୍ତରାଷ୍ଟ୍ରୀୟ କଥା ପ୍ରବଚକ ଶ୍ୟାମ ବିହାରୀ ଦୁବେ, ଓଡ଼ିଶା ପ୍ରଭାରୀ ଶେଷଦେବ ବଢ଼େଇ, ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ ହରିଦ୍ୱାର ପ୍ରତିନିଧି ଖଗପତି ମେହେର ବାଗିର ମୁଖିଆ ଲୋକମାନେ ଯୋଗ ଦେଇକରି ଭୂମିପୂଜନ କାର୍ଯ୍ୟ ମୂଲ କରିଥିଲେ। ବିଧି ହିସାବରେ ପୂଜା ଆରାଧନା ଉତାରୁ ଯଜ୍ଞ ଲାଗି ଭୂମିପୂଜନ ବିଲ୍ କରାଯାଇଥିଲା। ସେନେ ଥିବାର ଦେବଦମ୍ପତି ମାନେ ସଫଳ ଜୀବନଯାପନ ଲାଗି ସଂକଳ୍ପ କରିଥିଲେ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସାଙ୍ଗେ ସେନେ ଥିବାର ମାନ୍ୟଗଣ୍ୟ ବ୍ୟକ୍ତି ଓଡ଼ିଶାନେ 2 ନମ୍ବର ଥର ଲାଗି ହେଇଥିବାର ଇ ଭବ୍ୟ ମହାଯଜ୍ଞଟା ଇ ଜାଗାର ଲାଗି ଗୋଟେ ସୌଭାଗ୍ୟ ଆଉରୁ ଗୌରବର କଥା ଏ ବୋଲି କହିଛନ୍। ଏଥିର ସାଙ୍ଗେ ସଂସ୍କାରିତ ଦମ୍ପତି ହିଁ ଗୋଟେ ସୁସ୍ଥ ସମାଜ ଗଠନର ମୂଳ ଆଧାର ବୋଲି ଇ ଅବସରେ ଶାନ୍ତିକୁଞ୍ଜ ହରିଦ୍ୱାରର ପ୍ରଜ୍ଞା ପୁରୁଷ ଆରୁ ଅତିଥିମାନେ ବି କହିଥିଲେ। କାର୍ଯ୍ୟକ୍ରମର ଆରମ୍ଭନେ ମହାଯଜ୍ଞ ସମିତିର ସଭାପତି ତରୁଣ କୁମାର ମେହେର ସବକୁ ସ୍ୱାଗତ କରି କରି ସମ୍ମିଳନୀର ଆଭିମୁଖ୍ୟ ଦେଇଥିଲେ। ଓଡ଼ିଶା ଯୁବ ପ୍ରକୋଷ୍ଠ ପ୍ରଭାରୀ ସନ୍ତୋଷ ଜେନା, ରବୀନ୍ଦ୍ର ଭୋଇ, ସନ୍ତୋଷ ନାୟକ, କେଶବ ମେହେର ବାଗିର ମୁଖିଆମାନେ ଟୋଲି ସଙ୍ଗୀତ କାର୍ଯ୍ୟକ୍ରମ କରିଥିଲେ। ଭୂମିପୂଜନ ଉତାରୁ ସବକର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ନୂଆପଡ଼ା ନୁ ଦିନେଶ ଛତ୍ରିଆଙ୍କ ରିପୋର୍ଟ, ୱାନ୍ ପଶ୍ଚିମ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଡୁଙ୍ଗରିପାଲି ଆରୁ ତେଣ୍ଡଲିପାଲି ଗାଁର ଗୋଚର ଜଙ୍ଗଲ ଜମିନେ ସୋଲାର ପ୍ଲାଣ୍ଟ ତିଆର କାମ ଆରମ୍ଭ ହେଇଥିବାର ବେଲେ ବନିଆ ଦିନ ହେବା ଆନ୍ଦୋଳନ ଜାରି ରହିଛେ। ହେଲେ କେତେ ଦିନ ହେବା ଆନ୍ଦୋଳନ ବନ୍ଦ ଥିବାର ବେଲେ ଫେର୍ ଘାଏବ 9 ଦିନ ହେଲାନ ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନ ଉପସଭାପତି ଧନେଶ୍ୱର ମାଝୀଙ୍କ ନେତୃତ୍ୱ ଥି ନିୟମଗିରି ସୁରକ୍ଷା ସମିତିର କାର୍ଯ୍ୟକର୍ତ୍ତା ସାଙ୍ଗେ ଶତାଧିକ ଆଦିବାସୀମାନେ ବି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକରି ପହେଲେ ଡୁଙ୍ଗରିପାଲି ଗାଁନୁ କୁଆଁର ଗାଁ, ଭଦ୍ରା, ଘୁନସର ଆରୁ କଅଁସର ଗାଁକେ ପରିକ୍ରମା କରବାର ସାଙ୍ଗେ ସୋଲାର ପ୍ଲାଣ୍ଟ ବନ୍ଦ କରବାର ଲାଗି ଗାଁ ଗାଁ ବୁଲିକରି ସଚେତନତା ଅଭିଯାନ ମୂଲ କରିଛନ୍।